ହ୍ୟାଲୋ, ହାଇ, ନମସ୍କାର। Welcome back to my another new super fresh vlog. ତ ମୁଁ ତ ଆସି ସାରିଲିଣି ସଣ୍ଡେ ଠାରୁ। ଯେହେତୁ ଓଡ଼ିଶାକୁ କାଳବୈଶାଖୀ ଥିଲା, ପ୍ରବଳ ବର୍ଷା। ଆଉ ତ ଏଇ ଯେଉଁ ଥଣ୍ଡାଟା ହୁଏ ଜଣକୁ ହେଲେ ଭାଇରାଲ ଥଣ୍ଡା ନା, ଯେହେତୁ ବର୍ଷା ସିଜିନ୍ ନୁହେଁ, ସମର ସିଜିନ୍, ଜଣକୁ ଥଣ୍ଡା ହେଲେ ଆଉ ଜଣକୁ ହବ। ଆପଣ ଜାଣିଥିବେ, ମୋ ଦିଦିକି ହେଇଥିଲା, ମୋ ମମିଙ୍କୁ ବି ହେଇଥିଲା, ତ ଏବେ ମୋତେ ହେଇସାରିଛି। ମୋ ଭଏସ୍ରୁ ଟିକେ ନୋଟିସ୍ କରିପାରୁଥିବେ, ମୋ ଭଏସ୍ ଟିକେ ବସିଛି। ତ ମୋର ଆଜି ବେଶୀ କିଛି କାମ ନାହିଁ, ତ ଅଫିସ୍ କାମ ଜଷ୍ଟ ଟିକେ ହାଲକା ଅଛି, ସେଟା ଟିକେ ସାରି ସାରିଲା ପରେ ତ ଆଜି ଦିନ ସାରା କ'ଣ କରିବା କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରିବି। ତ ସମ୍ପୂର୍ଣ୍ଣ ବ୍ଲଗ୍ଟାକୁ ଦେଖିବା ପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ମିସ୍ କରିବେନି, ଠିକ୍ ଅଛି? ଆଉ ଯିବା ସମୟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଯିବେ ମୋ ଚ୍ୟାନେଲକୁ। Thank you. ତ ଏବେ କ'ଣ କରୁଛୁ କ'ଣ?
ବଡିକୁ ହାଇଡ୍ରେଟ୍ କରିବା ପାଇଁ ଏଇ ଡ୍ରିଙ୍କଟା ବି ଏଥିରେ ପଡ଼ୁଛି ଜିରା, ମେଥି, ଅଦା, ଡାଲଚିନି।
Detox water.
ଏଇଟା ଡାଡିଙ୍କ ପାଇଁ ଚାହା ବସିଛି।
ଏଇଟା କ'ଣ ମାନେ ବସେଇ ସାରିଲୁଣି ଚା ନା କ'ଣ?
ହୁଁ, ଅଦା ପଡ଼ୁଛି।
ମୁଁ ଡିଟକ୍ସ ୱାଟର ଏନ୍ଜୟ କରିବି ଟିକେ ଖରାରେ। ମୋର ଯେଉଁ ସୁ ଗୁଡ଼ା ଖରାପ ହେଇଯାଇଥିଲା ନା, ତାକୁ ଦିଦି ଶୁଖେଇ ଦେଇଛି ଏଇଠି ଖରାରେ। ତ ଏଇ ସୁଟା ମୋର ନଷ୍ଟ ହେଇଯିବ, କାହିଁକିନା ସବୁ ହଳଦୀ ଗୁଡ଼ା, ହଳଦୀ ଲଙ୍କା ଗୁଡ଼ା ଆରି ଭିତରେ ପଡ଼ିଥିଲା। ଦେଖିବା। ସନ୍ କିସ୍ ନୁହଁ, ସନ୍ ବାଥ୍ ହେଇଗଲା ମୋର। ତୁ ଏଇଠି କ'ଣ କରୁଛୁ?
ତୋ ରେକ୍ ସଜଉଛି, ପାଉନାହିଁ କିଛି। ୟୁଟ୍ୟୁବରେ ଦେଖୁଛି କେର ସଜେଇବି।
ଫାଷ୍ଟ ଏଇ ବଡ଼ କାଠି ଗୁଡ଼ା ଦଉନୁ, ସେଟା ଲମ୍ବା ଥିଲା, ତୁ ତ ଏଡ଼ିକି ବକଟା କରିଦେଇଛନ୍ତି ରକେଟ୍ ଉଡ଼ିଲା ଭଳିଆ।
ଦେଖିବା, ମୁଁ ୟୁଟ୍ୟୁବ ଦେଖି ସାରେ।
ୟୁଟ୍ୟୁବ ନେ, ମୁଁ ଆମାଜନରୁ ମଗେଇଥିଲି, ଦେଖ ଆମାଜନ ଥିବ।
ସବୁ ସଜଉଛି ପୁରା।
ତ ମୁଁ ସେପଟେ ଯାଉଛି, ଭାତ ତରକାରୀ ରୋଷେଇ କରିବି।
ହଉ ଯା।
ତ ଆଜି କେହି ନାହାନ୍ତି, ମାନେ କ'ଣ ଦିଦି ଯାଇଛି ତା ଅଫିସ, ଡାଡି ବି ତାଙ୍କ ବିର୍ଲା କମ୍ପାନୀ ଯୋଉଟା ବନ୍ଦ ହେଇଛି ନା, ତ ସେଇଟା ଏବେ ଚାଲିବ ଚାଲିବ ହଉଛି, ତାର କ'ଣ ଅଛି କମିଟି ମିଟିଂ ଅଛି, ତ ସେଠି ଯାଇଛନ୍ତି। ଯେହେତୁ ଆମେ 2 ଜଣ ଅଛୁ, ମୋର ଆଜି ଅଫିସରେ ଆଜି ନାହିଁ, କାହିଁକିନା କାଲି ଜଏନିଂ ଥିଲା। ତ ଯେହେତୁ ମୋର କିଛି ID card code କିଛି ଆସିନାହିଁ, ତ ମୋତେ ଆଜି ଯାଇନାହିଁ, ସେମିତି କିଛି ନାହିଁ ଯେ ନାହିଁ ଯାଇନାହିଁ। ତ ରୋଷେଇ କାମ ସବୁ ଦାୟିତ୍ୱ ମୋର। ମୁଁ କେବେ ଇଣ୍ଡକ୍ସନରେ କୁକିଂ କରିନି ନା, ତ ମୁଁ କନଫ୍ୟୁଜ ହେଇଯାଉଛି ସେଟା କେମିତି କ'ଣ ହବ। ବାପୁ ଟିକେ ଆଣି ଇଣ୍ଡକ୍ସନଟା ଚଲେଇ ଦଉ, ମୋର ଗ୍ୟାସର ଅଭ୍ୟାସ, ଆପଣ ଟିକେ ହେଲ୍ପ କରନ୍ତୁ ମୋତେ ଟିକେ ବସେଇବାରେ। ନା ତୁ ଚଲଉଛୁ ନା କ'ଣ କରୁଛୁ? ଫାଇନାଲ କମ୍ପ୍ଲିଟ୍ ହେଇଗଲା ଏଇଟା?
ହଁ, କମ୍ପ୍ଲିଟ୍ ହେଇଛି।
ତ ସେଇଠି ଚେୟାର ପାଖ ରଖିଦେ, ସେ ଦିଦି ଆସିନି ତାର ଡ୍ରେସ୍ ଫ୍ରେସ୍ ରଖିବ।
ହଁ, ଟ୍ରାକ୍ ଦେଖିନେ କେର ହେଇଛି।
ହଁ, ପରଫେକ୍ଟ, ମୋର ତ ଏମିତି ଥିଲା। ଆଉ ତୁ ୟୁଟ୍ୟୁବ ଦେଖିକି ଗଲୁ ନା କ'ଣ?
ନା, ୟୁଟ୍ୟୁବ ନା ଆମାଜନ ଖାଲି ଆଇଡ଼ିଆଟା ନେଇଛି।
Oh my God, finally you did it, congratulation. ଆପଣ ବର୍ତ୍ତମାନ ଇଞ୍ଜିନିୟର ହେଇପାରିବେ।
ମୁଁ ତ ଇଞ୍ଜିନିୟର ପାଠ ପଢୁଛି ଆଉ।
ଓହୋ, ମୁଁ ଆସିକି ମୋ ରୋଷେଇ ଦେଖି ଭାତ ଏପଟରେ ବସେଇ ଦେଇଛି, ଏପଟର ଡାଲମା ପାଇଁ ପ୍ରେସର କୁକର କରିଦେଇଛି, ତାପରେ ଖାଲି ଛୁଙ୍କ ଦବା। ଡାଲମାଟା ଆମର ସିଝିଯାଇଛି, ତାକୁ ଖାଲି ଟିକେ ଛୁଙ୍କ ଦବା, ବେଶୀ କିଛି ନାହିଁ, ସାଧା ଜିନିଷ ଖାଉଛି, ଖାଲି ଟିକେ ପିଆଜ ଟମାଟୋ ଦେଇକି। ଭାତ ଏଠି ମୋ ଟକର ମକର ହେଇକି ଫୁଟୁଛି। ଫୁଟଣ ନାହିଁ ମୋ ସେଟଅପରେ ମତେ ରୋଷେଇ କରିବ ଠିକ, କାହିଁକି ନା ଏଇଠି ଦିଦି ଇଏ କରୁଛି, ତା ଜିନିଷ ତା ହିସାବରେ ସେ ରଖିଛି, ମୁଁ ମୋ ଜିନିଷ ମୋ ରୁମରେ ମୁଁ ରଖିଥିଲି। ତ ଏଠି ମିଳିବା ଗୋଟେ ଜିନିଷ ଭାରି ମୁସ୍କିଲ, ମତେ ଏଠି ଖୋଜିବା ପାଇଁ ପଡିବ କୋଉଠି ସେ କଣ ରଖିଛି।
ତେଲରେ, ଗରମ ତେଲରେ ଟିକେ ଫୁଟିଲା,
କମେଇ ଦେ ଏଟା ପୁରା। ହଁ ତ।
ଟିକେ ତେଲରେ ହଳଦୀ ଆଉ କଞ୍ଚା ଲଙ୍କା ପକେଇଲେ ଭଲ ଲାଗେ, କିନ୍ତୁ ବେଶୀ ହାଇ ହେଲା ମୋର ବର୍ତ୍ତମାନ ପୋଡ଼ିଯିବ ଯଦି ମୋ ଗାଳି ଶୁଣିବ।
ଏଠି ତ ଅବସ୍ଥାଟା ଏଠି ଦେଖ କଣ ହେଇଛି।
ଏଟା ସବୁବେଳେ ରୋଷେଇ ହଉଛି ନା, 4 ବର୍ଷ ଖଣ୍ଡେ ଦିଦି ରହିଲାଣି ଗୋଟେ ଜାଗାର, ତ ରୋଷେଇ ହଉଛି ତ ହବ ସେଇଟା। ଏଇଟା ସିଙ୍ଗଲ ରୁମ୍, 1 BH।
ଗୋଟେ ଚିମିନି ନଗେଇ ଦେଇଥିଲେ ହେଇଥାନ୍ତା ଏଠି ଗୋଟେ।
ସିଙ୍ଗଲ ରୁମରେ ତତେ ତ ଆହୁରି କଣ ଦେବେ। ଏତେ କମେଇଲି କଣ ଏମିତି ସକର ମକର ହଉଛି? ଆରେ ଆରେ, ସବୁ ତ ବହିଗଲା।
ନା, ଠିକ ଅଛି।
ଏମିତି କଣ ହଉଛି?
ହେଇଗଲା, ହେଇଗଲା।
ଥଣ୍ଡା ପ୍ରବଳ ହେଇଯାଇଛି।
ତାପରେ ଏଇ ଗ୍ୟାସ୍ ଧୂଆଁ ଗୁଡା ତ ନାକରେ ପଶିବ, ତ କାଶ ହବ ଖାଲି। ଆଉ କଣ ଡାଲି?
ଡାଲମା।
ଓହୋ।
ସେ ସବୁ ଦିଟା ସିଟରେ ପୁରା ଗଳି ଯାଇଛି। ଅନପ୍ୟାକିଂ କରିବା ପାଇଁ ଭଲ ଲାଗେ, କିନ୍ତୁ ଏଇ ଯୋଉ ମାଲଟା ଖର୍ଚ୍ଚ ହେଇଯାଏ ଏଟା ବଡ଼ ବାଧେନି। 4 ଦିନ ପରେ ଖରା ଟିକେ କଲା, ସିଏ ବି ଟିକେ ଭଲ ରଙ୍ଗ ଖରା କଲାନି। ବିଲ୍ଟାକୁ ଦେଖିଲେ ବର୍ତ୍ତମାନ କଷ୍ଟ ହବ। ଏଡ଼େ ବଡ଼ ବିଲ୍ଟେ, କିନ୍ତୁ ମାତ୍ର ଚାରିଟା କି ତିନିଟା ଜିନିଷ, ଚାରିଟା ଜିନିଷ। ଏଇଟା ହଉଛି ସୁଗାର ଗୋଟେ ଲିପଷ୍ଟିକ୍ 16, ଆଉ ସେଡ୍ ବୋଧେ 16, ଗୋଟେ 02 ଏମିତି ଆସେନି। ଏଇଟା ହଉଛି ଫେସ୍ ୱାଶ୍। କୋଉଥିରେ ଏଇଟା? ଫର୍ ଅଲ୍ ସ୍କିନ୍ ସିମ୍ପଲର ଫେସ୍ ୱାଶ୍। ଏଇଟା ମୁଁ ନୂଆ ଟ୍ରାଏ କରିବି। ଏଇଟା ତ ମୁଁ ଫାଷ୍ଟ ଗୋଟେ ୟୁଜ୍ କରିଥିଲି ବୋଟଲଟା, ଏଇଟା ଗରମ ଦିନ ପାଇଁ ଭଲ। ମୁଁ ଆର ବର୍ଷ ବି ୟୁଜ୍ କରିଥିଲି ଏଇଟା, ଏ ବର୍ଷ ଛୋଟିଆଟା ଗୋଟେ ଆଣିଛି, ସରିଗଲା ଗୋଟେ ଆଣିବା। ଏଇଟା ଗୋଟେ ନୂଆ ଡଟ୍ ଆଣ୍ଡ କିର ସନସ୍କ୍ରିନ୍ ଗୋଟେ, ୱାଟରମେଲନର, ଭଲ ପ୍ରାଇସ୍, ମାନେ ତାର ରିଭ୍ୟୁ ଭଲ ଥିଲା। ଟ୍ରାଏ କଲେ ଜଣା ପଡ଼େ କେମିତି ଆସୁଛି। କିନ୍ତୁ ମୋତେ ଆକ୍ୱାଲୋଜିକାଟା ବହୁତ ଭଲ ଲାଗେ। ଏଇ ଚାରିଟା ଜିନିଷ, ତା ବିଲ୍ ହେଉଛି ଏତେ ଗୋଟେ। ତ ଏବେ ଆମେ ସନ୍ଧ୍ୟାରେ ଏବେ ବେଲପଣା ତିଆରି କରିବା। ତ ମତେ ତ ଆସେନି, ମାମୁନ ଦିଦିଙ୍କୁ ଆସେ, ମାମୁନ ଦିଦି ଦିଦି ମିଶିକି କରିବେ। ଆଉ ଏଠି ଡ୍ରେସ୍ ସବୁ ତୋଳିକି ଆଣି ରଖିଥିଲି, ତାର ସଜଉଛି। ଆଉ ଆଜ୍ଞା ଯାଉଛି।
ଫାଷ୍ଟ ଆମର ପଡ଼ିଲା ଛେନା।
ଫାଷ୍ଟ ତା ଦେହରେ ବେଲ ପଡିଛି ଆଉ ଅମୁଲ ପଡିଛି, ଆଉ ଛେନା ପଡିଲା।
ଛେନା ପଡ଼ିଲା, ତାପରେ କଦଳୀ ନା?
ତମେ ପକେଇଦିଅ ଜଲ।
ତମେ ପକେଇଦିଅ, ମୁଁ ଦଉଛି।
ଥଣ୍ଡା ହେଇଯାଇଛି ପୁରା, ଖାଅ କଦଳୀ।
ମୋର ଶୀତଣିଆ ନା କଣ ଘା ଗୋଟେ ବାହାରୁଛି ଜିଭ ଭିତରେ।
ବାସ୍।
ପଡ଼ିଲା କଦଳୀ,
ତାର ଆଜି ବି ଖରା କଲା, ସେ କାମ କରୁନାହିଁ ପୁଣି।
ତାପରେ ବୁନ୍ଦି।
ଧୀରେ।
ନଡ଼ିଆ ସବୁ ପକେଇବାନି, ଟିକେ ଗାର୍ନିସିଂ ପାଇଁ ରଖିଦବା।
ଚେରି ହେଇଥିଲେ ଭଲ ହେଇଥାନ୍ତା, ଚେରି।
ମତେ ଚେରି ଭଲ ଲାଗେ।
I love cherry କଦଳୀ।
ସମସ୍ତଙ୍କ ଗ୍ଲାସରେ ଟିକେ ଟିକେ ନଡ଼ିଆ ରହିଲା।
ନା, ହାତ ଉପରେ ପଡୁଛି। ମୋ ପାଳିଟା ଚିନି ପାଣି।
ଚିନି ଡବାରେ ଢାଳିଦେ।
ନା, ମୁଁ ଆଉ ମିଠା ଛାଡ଼ି ଦେଇଛି, ମିଠା ଖାଉନି। 2 ଚାମଚ।
ପକା ଆହୁରି। 3 ଚାମଚ, 4 ପକା, ମୁଁ ଗଣୁଛି।
ହେଇ, ପକାଅନି ଆଉ ଏତେ।
5 ଆଉ ପକଉ ଚାଲିଛି, ସିଏ ତାର ପକଉଛି, ମୁଁ ଗଣି ଚାଲିଛି।
ଏତେ ମିଠା ହେଇତେ ଲାଭ କିଛି ହବନି, ଭଲ ଲାଗିବନି ସେଟା ବେଲର କିଛି।
ଡାଇବେଟିସ୍ ହବ। ଲୁଣ ଫୁଣ ପଡେକି? ସେ ସବୁ ଲୁଣ ଭାବି ସେ ସବୁର ପକେଇବ। ଖାଲି ଗୋଟେ ଚେରିର ମିକ୍ସିଂ ଗୋଟେ ଗାର୍ନିସିଂ ଚେରିଟା ଭଲ ହେଇଥାନ୍ତା। ପୋକ ଉଡ଼ିଲେ।
ସମସ୍ତଙ୍କର ଦେଖ, ମୋର Tata Building India school essay competition 10 କ୍ଲାସର।
ମୋର be bold, be brave, be you. Chess.
Chess.
ବଢିଆ ଅଛି ହଁ।
ଖାଲି ଟିକେ ଭାଙ୍ଗ ପଡିଥାନ୍ତା।
ରାତିରେ କଣ କରିଥାନ୍ତୁ? ନାଚିଥାନ୍ତୁ ତ। ତଥାପି ବାହାରେ ଗେଟ୍ ଦେଇ ରଖିଦେଇଥାନ୍ତେ।
ନା ନା, କୁକୁରଟା ବୁଲୁଛନ୍ତି।
ଯେତେବେଳେ ଯୋଉ ବାହାରକୁ ଗୋଟେ ବାଡି ଫାଡି ନେଇଯାଉଛି, ଖାଲି ଗୁଡେଇ ଯାଉଛନ୍ତି କୁକୁର ଗୁଡା।
ଖାଇକି ହେଇଛନ୍ତି ବାଘ ଭଳିଆ।
ହୁଁ। ସିଏ ଜାଣିଛ ନା, ଏଇରୁ ଖାଲି ପେଲି ଦେଲା ବେଳକୁ ତାଙ୍କ ଗେଟ୍ ଖୋଲି ଯାଉଛି, ଜାଣିଛ ନା?
ହଁ ପରା, ତାଙ୍କର ଏଠି ଖାଇତେ ଦେଇକି ପୁରା ଇଏ କରୁଛନ୍ତି।
ଏକ।
ଆଉ ଏଇଟା ପଣା ପଣା।
କେତେ ରେଟିଂ ଦେବେ ବେଲପଣାକୁ
ଗୋଟେ ଗଲା ତ, ଗୋଟିଏ ବେଲ ତ ଟିକେ ପାଣିଆ ଟିକେ ହେଇଛି।
ହୁଁ, ସେଥିପାଇଁ ଅନେଷ୍ଟ ରିଭ୍ୟୁ ହେଲା ରେଟିଂ 5ରୁ 4।
ଅନେଷ୍ଟ ରିଭ୍ୟୁ
ବେଲ ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। କଣ କରିବା?
ଆପଣଙ୍କର?
ସାର୍, ଆପଣ ବି ପିଅନ୍ତୁ।
ହଁ, ମୁଁ ପିଉଛି
ମୁଁ ବି ସେୟା ଫାଷ୍ଟ କହିଲି ନା, ଗୋଟିଏ ବେଲ ବୋଲିକି ପତଳା ହେଲା, ନହେଲେ ସବୁ ଠିକ ଅଛି। ପଡି ପଡିବ।
ଚଳିବ।
ସେଠୁ ଗ୍ରସରୀ ନେଇକି ଯିବା ଟିକେ, କ୍ଷୀର, ଅଟା, ସାମାନ ପତ୍ର ସବୁ ନେଇକି ଯିବା। ଆଉ
ଥରେ ୟେସ୍ କେତେ କଣ ଗଲା? ତୁ ଓଡ଼ିଆରେ ହିନ୍ଦୀ ହଁ କାହିଁ କହିଲୁନି? ଯା ଲେଖି ଆଣିବି ଯା। ମାନେ ରେଜର ନା କଣ? 88। କି ବ୍ଲେଡ୍?
ତିନିଟା ଗଲା।
ଗୋଟେ ଭଲ ଡିଜାଇନ ଦେଖିନି। ଏଇଟା ହଉଛି ତିନିଟା କାର୍ଟୁନ ବାଲା ଗୋଟେ।
4ଟା 5 ଅଛି।
ହଁ, ଏଇ ତିନିଟା।
ରେଜରଟା 70 ଟଙ୍କା ନା?
ଏଇଟା ଗୋଟେ ଦେଇଦିଅ।
70। 210। ବ୍ଲେଡ୍ ଗୋଟେ।
ହଁ, ସେ ଏଇ କଣ୍ଢେଇଟା ଭଲ ହେଇଛି।
200 ଟଙ୍କା ପଇସା ନେବି କି? 13 ଟଙ୍କା ରହିଛୁ।
ରହିବ ନା, ମୋ ରୁମରେ ଥିଲା, ମୋ ରୁମର ବାଙ୍ଗାଲୋର, କିନ୍ତୁ ଛିଡ଼ିଯାଏ ମୋ ଚୂନ କାନ୍ଥଟା ନା।
ସେଟା ଅଲଗା, ଏଇଟା ଅଲଗା କି?
ଏଇଟା ଗୋଟେ ଦିଅନ୍ତୁ, ଦେଖିବା କେତେ ଦିନ ଲାଷ୍ଟିଂ ଯାଉଛି ଦେଖିବା।
ମିଶେଇଦେବି। ତିନିଟା ଆଇଟମ୍, ଏ ଦୁଇଟା ଆଇଟମ୍।
ଆଦିବାସୀ ହେୟାର ଅଏଲ୍ ଚମ୍ପି ଟାଇମ୍। ବାଙ୍ଗାଲୋରରେ ଯେଉଁ ଆମ ରେଗୁଲାର ଅଫିସ୍ ଯିବା ଟାଇମ୍ରେ ମୁଁ ତେଲ ଏତେ ଲଗାଏନି, ଶନିବାର ରବିବାର ଲଗାଏ। ତଥାପି ଚୁଟି ଝଡ଼େ, ପାଣି ସୁଟ୍ କରେନି। ଦେଖିବା, ଏଇଟା ଗୋଟେ ଲଗାଉଛି।
ଖାଲି ତେଲ ଲଗେଇଲେ ହବନି, ତା ସାଙ୍ଗରେ ସପ୍ଲିମେଣ୍ଟ ବି ଖାଇତେ ପଡ଼ିବ। ଇଣ୍ଟରନାଲ ପ୍ରୋବ୍ଲେମ ନା ଆଉ।
ଫଟୋ।
ଚୁଟି ଗୁଡ଼ା ସବୁ ଖସିଗଲା ମୋର।
ରୁଟି ସାଙ୍ଗର ଆଳୁ ମଟର ତରକାରୀ ସାଙ୍ଗକୁ ଟମାଟୋ ପୋଡ଼ା।
ଏଇ ଟମାଟୋ ପୋଡ଼ାଟା ହେଲା ଦୀପ୍ତିରାଣୀ ଘଡ଼େଇର ରେସିପି।
ଟେଷ୍ଟି, ଟିକେ ଖଟା ଖଟା।
ତାର ଟିକେ ଏଇ ଝୁଟକ ବିନା ତାର ଦିନ ଅଧୁରା।
ବାଡ଼ି ଟମାଟୋ ନା, ଖଟା ଖଟା ଲାଗୁଛି, ଭଲ ଲାଗୁଛି।
ମଟର ଆଳୁ ତରକାରୀଟା କେମିତି ଲାଗିଲା?
ଭଲ ଲାଗିଲା।
ତୁ ଯେନା ଭଲ ଲାଗୁଛି, ଜବରଦସ୍ତି ଖା ନଥାଉ, ମୁଁ ଖାଇଦଉଛି। ଖାଲି ଟମାଟୋ ଦେଇ ଖାଇଦେ।
It's movie time, friends. ଆମେ ରାତିରେ ଟିକେ ଯୋଉ ନୂଆ ରିଲିଜ ହେଇଛି ଶୈତାନ ମୁଭି ଏବେ ଦେଖିବୁ। ସେ ତାର ତା ପୁଅକୁ ଧରିକି ଶୋଇଛି, ଇଏ ତାଙ୍କର ଫୋନରେ ଗପୁଛନ୍ତି। ଆଉ ଏଇଟା ଥିଲା ଆମର ପୁରା ଦିନର ଭିଡ଼ିଓଟି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିକି ସବସ୍କ୍ରାଇବ୍ କରିବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓଟା ପୋଷ୍ଟ କରିବି ଆପଣଙ୍କୁ ଆଗେ ନୋଟିଫିକେସନଟା ଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ମୁଭିଟା ବହୁତ ହରର ମୁଭି ଥିଲା, ସେ ଡର ଲାଗିଲା, କିନ୍ତୁ ବହୁତ ଭଲ ଅଛି। ଏଇଟା ତ ଆମେ କ'ଣ ହଲ୍ ପ୍ରିଣ୍ଟ ଦେଖିଲେ, ଆମେ ଯେହେତୁ ହଲ୍ ଯାଇନେ, ଇଏ କରୁନେ, ଟାଇମ୍ ନାହିଁ। ତ ଆପଣମାନେ ଆପଣଙ୍କ ପାଖରେ ଥିବା ହଲ୍କୁ ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ, ବହୁତ ଭଲ ମୁଭି।